ଓଡ଼ିଶା ପୂର୍ବ ପ୍ରାନ୍ତ ଭାରତ ବିକାଶ ପରିଷଦର ସତ୍ୟବାଦୀ ଶାଖା ସହଯୋଗରେ ସାକ୍ଷୀଗୋପାଳ ବ୍ଲକ ଛକ ନିକଟରେ ସ୍ୱର୍ଣ୍ଣ ମଣ୍ଡପ ପରିସରରେ ପ୍ରାନ୍ତ ସ୍ତରୀୟ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର ସ୍ଥିତ ସୋଆ ୟୁନିଭର୍ସିଟିର କୁଳପତି ଶ୍ରୀ ଅଶୋକ ମହାପାତ୍ର ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭାରତ ବିକାଶ ପରିଷଦର କେନ୍ଦ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସତ୍ୟବାଦୀ ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସମ୍ପାଦକ ନବଘନ ଶତପଥୀ, ପ୍ରାନ୍ତର ସମ୍ପାଦକ ପ୍ରଦୀପ୍ତ କୁମାର ମହାରଣା, ଅର୍ଥ ସଚିବ ଦୁଃଖୀଶ୍ୟାମ ଦାସ, ସଂଗଠନର ସମ୍ପାଦକ ରାମଚନ୍ଦ୍ର ଦଳେଇ, ଓଡ଼ିଶା ପୂର୍ବ ପ୍ରାନ୍ତ ଭାରତ ବିକାଶ ପରିଷଦର ଅଧ୍ୟକ୍ଷ ସତ୍ୟବାଦୀ ଦାସ ଯୋଗ ପୁଷ୍ପ ମାଲ୍ୟାର୍ପଣ ଜଗନ୍ନାଥଙ୍କୁ କରିଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଭାରତ ମାଙ୍କ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ସୁଚିନ୍ତିତ ଉଦ୍ୟମ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ଶାଖାର ସଭାପତି, ସମ୍ପାଦକ, ସଦସ୍ୟ ସଦସ୍ୟମାନଙ୍କ ସହିତ 11 ଗୋଟି ବିଦ୍ୟାଳୟରୁ ପିଲାମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ହିନ୍ଦୀ, ସଂସ୍କୃତ ଓ ଓଡ଼ିଆ ଭାଷାରେ ଦେଶାତ୍ମକ ବୋଧ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ମଣ୍ଡଳୀ ଭାବେ ମଧୁସ୍ମିତା ଲେଙ୍କା, ମନୋଜ କୁମାର ମାଟି, ସର୍ବେଶ୍ୱର ବୈଠାରୁ ରହିଥିଲେ। ଦିଲ୍ଲୀ ପବ୍ଲିକ ସ୍କୁଲ କଳିଙ୍ଗା ଅଧାଳିଙ୍ଗା ଭୁବନେଶ୍ୱରର ତିନୋଟି ବିଭାଗର ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିୟନ ହୋଇଥିଲା। ସେହିପରି ଏମ୍ବିଏ ପିଲାମାନେ ହିନ୍ଦୀ, ସଂସ୍କୃତ, ସଙ୍ଗୀତରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନ ଓଡ଼ିଆ ଗୀତରେ ଦ୍ୱିତୀୟ ଡିଏଭି ପବ୍ଲିକ ସ୍କୁଲର ଚନ୍ଦ୍ରଶେଖରପୁର ଭୁବନେଶ୍ୱର ସ୍ଥିତର। ସେହିପରି ଓଡ଼ିଆ ସଙ୍ଗୀତରେ ତୃତୀୟ ସ୍ଥାନ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଛି। ଭାରତ ବିକାଶ ପରିଷଦର ପକ୍ଷରୁ ମାନପତ୍ର ସହିତ ସିଲ୍ ପ୍ରଦାନ କରାଯାଇଥିଲା। ଓଡ଼ିଶାର ପୂର୍ବ ପ୍ରାନ୍ତର ଭାରତ ବିକାଶ ପରିଷଦର ଅଧ୍ୟକ୍ଷ ସତ୍ୟବାଦୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ। ଡକ୍ଟର ବିଜୟଲକ୍ଷ୍ମୀ ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବସନ୍ତ କୁମାର ସ୍ୱାଇଁ, ସୁନୀଲ କୁମାର ବେହେରା, ମୃତ୍ୟୁଞ୍ଜୟ ମହାପାତ୍ର, ସୁଶାନ୍ତ ରଥ, ଦିଗନ୍ତ କୁମାର ପତି, ବିଜୟ କୁମାର ପରିଡ଼ା, ସାକ୍ଷୀଗୋପାଳ ଭାରତ ବିକାଶ ପରିଷଦର ସଦସ୍ୟ ଓ ପଦାଧିକାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ତେବେ ଏଭଳି କାର୍ଯ୍ୟ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସତ୍ୟବାଦୀ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ। ତେବେ ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ସୁନ୍ଦର ବାର୍ତ୍ତା ଏବଂ ଭାରତ ମାତାର ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବାସ୍ତବିକ ଏଭଳି କାର୍ଯ୍ୟ ପ୍ରଶଂସନୀୟ। ଏଭଳି କାର୍ଯ୍ୟକୁ ଆଗକୁ ମଧ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ମକର୍ତ୍ତା ଏବଂ ଶାଖାର କର୍ମକର୍ତ୍ତାମାନେ।